କଣ ହେଇଛି ବର୍ତ୍ତମାନ ତ ଆଜିକୁ 26 ଦିନ ହେଇଗଲା ଆପଣଙ୍କ ପୁଅ ଚାଲିଗଲାଣି, ଏହାକୁ ନେଇ କଣ କହିବେ?
26 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ବି ମିଳିଲାନି, କେହି ବି କଥା ବୁଝିଲେ ନାହିଁ। ଏକିଟା ସେ ମୋ ପୁଅ ନଥିଲା, ଏ ଓଡ଼ିଶା ସାରା ସେ ପୁଅ। ସବୁ ମାଆମାନଙ୍କୁ ମୁଁ କହୁଛି, ଅନୁରୋଧ କରି କହୁଛି, ସମସ୍ତେ ଆସିକି ନ୍ୟାୟ ଦିଅନ୍ତୁ। ପୋଲିସ ପୁରା ଭରସା ନାହିଁ।
ଆପଣ ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ଏବେ ଚିଠି ଲେଖିଛନ୍ତି, ୟାକୁ ନେଇ କଣ କହିବେ?
ପ୍ରଧାନମନ୍ତ୍ରୀକି ଚିଠି ଲେଖା ହେଇଛି। ମୁଖ୍ୟମନ୍ତ୍ରୀ ଯଦି ଏକଥା ନ ବୁଝିବେ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବ। ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଉଛି, ଯଦି ଆମ କଥା ନ ବୁଝିବେ, ଆମେ ଯାଇ ସେଇ ମୁଖ୍ୟମନ୍ତ୍ରୀଙ୍କ ନିବାସରେ ଆତ୍ମାହୁତି ଦେବୁ। ଆଜି 26 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ ମୁଁ କିଛି ନ୍ୟାୟ ପାଇଲିନି। ଆଉ ସେ ମୋ ପୁଅ ହେଇକି ନାହିଁ, ଏଇ ଓଡ଼ିଶା ସାରା ସମସ୍ତଙ୍କର ପୁଅ।
ବୋଉକୁ ବର୍ତ୍ତମାନ କିଛି ବୋଉ କିଛି ଆପଣଙ୍କୁ ଯୋଗାଯୋଗ କରୁଛି ଏବେ?
ନା, ସେ ଆଉ ବୋଉ ହେଇକି ମୋର ନାହିଁ। ମୋ ପୁଅକୁ ଯେତେବେଳେ ମାରିଦେଲା, ଆଉ ସେ ମୋ ବୋଉ ନୁହେଁ।
ତ ଗିରଫ କାହିଁକି କରୁନାହାନ୍ତି ପୋଲିସ ଏବେ?
ତାଙ୍କର କିଛି ଉପରି ପାଉଥିବେ, ସେଇଥିପାଇଁ ତାଙ୍କୁ ଗିରଫ କରୁନାହାନ୍ତି।
କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆମକୁ ନ୍ୟାୟ ମିଳୁ।
କୋଉ ପ୍ରକାର ନ୍ୟାୟ?
ପୁଅକୁ ସେଇଭଳିଆ ନିରୀହ ଛୁଆକୁ ମାରିଦେବାର ନ୍ୟାୟ।